Hello friends, welcome back to my YouTube channel. ଆଜିର ଫ୍ରେଶ୍ ଭ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ବାହାରିଛୁ ଓଡ଼ିଶା ଯିବୁ ବୋଲି। ଆଉ କ'ଣ ପାଇଁ ଯାଉଛୁ, କ'ଣ କରୁଛୁ, ସେଇଟା ମୁଁ ଲାଷ୍ଟରେ ଦେଖେଇବି। ତ ଆମେ ଯାଉଛୁ, ଆମ ପୁଅର ମୋର ଯାଉଛୁ, ତ ବାବା ଯାଉନାହାନ୍ତି ଏଥର। ଆମେ ଦୁଇ ଜଣ ଯାଉଛୁ। ଫାଷ୍ଟ ଏକ୍ସପିରିଏନ୍ସ, ମୁଁ କେବେ ଯାଇନଥିଲି ଏକାଟିଆ। ତ ଗଲେ ଆଗକୁ ଆଗକୁ କ'ଣ ହେଉଛି ଦେଖେଇବି। ଆମେ ଆସି ପହଞ୍ଚିଗଲୁ SMVTରେ। 11:30 ଟ୍ରେନ୍ ଅଛି। ପ୍ୟାକିଂ କରିକି ଏବେ ଯିବୁ। ବାବୁଲୁ, କୋଉଠିକି ଯାଉଛୁ? ହୁଁ? କୁଆଡ଼େ ଯିବୁ? ଟ୍ରେନ୍ ଛାଡ଼ିଲା। ବୋଲିଦେଲୁ, ନନ୍ନା ମୁନ୍ନା ରହି हूँ। ବାଙ୍ଗାରପେଟ। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ। ଖାଇ ଦେଇଦେଲୁ, ପୁଅ ଖାଇଦେଲା। ମୁଁ ଖେଚେଡ଼ି କରିକି ଆଣିଥିଲି ପୁଅ ପାଇଁ। ଆଉ ମୋତେ ଆଜି ମଙ୍ଗଳବାର ଓଷା, ମୁଁ ଖାଇବିନି, ତଥାପି ଫ୍ରୁଟ୍ସ କିଛି ଆଣିଥିଲି କାଟିକି, ଫ୍ରୁଟ୍ସ ଆଣିକି ଖାଇଛି। ତ ଏବେ ବସିଛି। ରୁଦ୍ର ମଝିରେ ମଝିରେ କହୁଛି ବାବା ଆସିବେ, ବାବା ଆସିବେ, ଏମିତି ମଝିରେ ମଝିରେ କହୁଛି। ତାକୁ ମୁଁ କହିଛି ଯେ ବାବା ୱାଟର ନେଇକି ଆସିବେ, ତ ରହିଯାଉଛି। ଫେର ମଝିରେ 5 ମିନିଟ୍ ଯାଉଛି, ଫେର କହୁଛି ବାବା ଆସିବେ, ମୁଁ କହିଦେଉଛି ୱାଟର ନେଇକି ଆସିବେ, ତ ରହିଯାଉଛି ପୁଣି। ତା ପାଇଁ ଏଇ ଖେଳ ସବୁ ନେଇକି ଆସିଥିଲି, ଫ୍ୟାନ୍, ହେଲିକପ୍ଟର, ଆଉ ଗୋଟେ ରଖିଛି, ବେଶୀ ଖୋଜିଲା, ତାକୁ ବାହାର କରିବି। ତ ଏମିତି ଚାଲିଛି, ଦେଖାଯାଉ କେତେ ସମୟ ଚାଲିଛି। ତାକୁ ଭାବୁଛି ଯାଉଛି ଶୋଇଦେବି। ଶୋଇ ଦେଇକି। ଧନ, କୋଉଠି ଯାଉଛୁ?
मुंबई बोल दिया। अच्छा, महाराष्ट्र।
କ'ଣ ଖାଉଛୁ ବାବୁଲୁ? କି କେକ୍ ଖାଉଛୁ?
थोड़ी देर में गूगल भी आएगा, बकवास अपना काम।
କ'ଣ ଖାଉଛୁ ଧନ? କେକ୍ ଖାଉଛୁ?
पानी की बोतल नहीं आती है, फिर यहाँ भी झूठा मारेगी तो बोतल।
Cappuccino coffee. Cappuccino coffee.
Cappuccino coffee.
छोड़ दो, आपके लिए नहीं है वो।
ଲେକ୍ ଦେଖ ବାବା।
ଭୁବନେଶ୍ୱରରେ ଆମେ ପହଞ୍ଚି ଯାଇଥିଲୁ 9:30ରେ କି ମୁଁ ଯାଇଥିଲୁ। ସେଇଠୁ ଯାଇକି ଆମେ ପୁଣି ସେଇଠୁ ଖାଇ ପିଇକି ଫ୍ରେଶ୍ ହେଇକି, ଗାଧୋଇ ପାଧୋଇ ଖାଇ ପିଇକି ଆମେ ଫ୍ରେଶ୍ ହେଇକି ମେହେର ଆସିଥିଲୁ ପାଟ ଶାଢ଼ୀ ନେବା ପାଇଁ, ସମ୍ବଲପୁରୀ ପାଟ।
ଆଉ କଣ ଖାଇବୁ? ମାଉସୀ ଆସିବ ବା। ମାଉସୀ ଆସିବ।
ସେଠି ଏତେ ଭଲ ଲାଗୁନଥିଲା। ତାପରେ ଆମେ ପଳେଇ ଆସିଥିଲୁ ମାର୍କେଟ ବିଲ୍ଡିଂ।
ମାଉସୀ ଆସିବ, ଆମେ ଯିବା।
ମାର୍କେଟ ବିଲ୍ଡିଂରୁ ମୁଁ ଆସିକି ବୟନିକାରୁ ଖଣ୍ଡା ପାଟ ନେଇଯାଇଥିଲି ଆଉ ତାର ପ୍ରାଇସ୍ ହେଉଛି 8000 ଟଙ୍କା। ତ ତାପରେ ଆମେ ପୁଣି ଯାଇଥିଲୁ ଦେଇ ଘରକୁ ରିଟର୍ଣ୍ଣ କରିକି ତାପରେ ବାହାରି ଆସିଥିଲୁ ଗାଁକୁ। ଗାଁକୁ ବାହାରି ଆସିଥିଲୁ ସମସ୍ତେ, ମୁଁ, ଛୁଆ ସବୁ ବାହାରି ଆସିଥିଲୁ। ଆସିକି ରାସ୍ତାରେ ଗୋଟେ ଗଣେଶର ପ୍ରସେସନ୍ ହେଉଥିଲା, ଦେଖିଲୁ। ତାପରେ ଆମେ ଯାଇକି ଘରେ ପହଞ୍ଚି ଯାଇଥିଲୁ। ତାପରେ ଆମେ ମଝିରେ ଯାଇଥିଲୁ କଟକରୁ ଦହିବରା ଆଳୁଦମ ଖାଇଲୁ। ଖାଇକି ତାପରେ ଆମେ ପହଞ୍ଚି ଯାଇଥିଲୁ ଗାଁକୁ। ଗାଁରେ ଆମେ ପହଞ୍ଚୁ ପହଞ୍ଚୁ ଆମକୁ 11:30, ରାତି 11:30 ହେଇଗଲା। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି କ'ଣ ଲାଗୁଛି ଭିଡ଼ିଓ ଗୁଡ଼ାକ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ।